ଗୋଲାମୁଣ୍ଡା ଅଞ୍ଚଳରେ କରୋନା ସଚେତନତା ସହିତ ମାସ୍କ ଏବଂ ସାନିଟାଇଜର ବଣ୍ଟନ କଲେ ଗୃହରାଷ୍ଟ୍ର ମନ୍ତ୍ରୀ ଏବଂ ଓଡିଶା ଟାଇମ୍ସର ଅଧ୍ୟକ୍ଷ। ଜୁନାଗଡ଼ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି ତଥା ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଅଞ୍ଚଳ ଗସ୍ତ କରି ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା ଉପରେ ତଦାରଖ କରିଛନ୍ତି। କେଗାଁ ଏବଂ ସାଞ୍ଚେର ଗାଁଠାରେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ଦୁଇ ଗୋଟି ଓଭରହେଡ୍ ଟ୍ୟାଙ୍କ ନିକଟକୁ ଯାଇ ଉପସ୍ଥିତ ଥିବା କର୍ମଚାରୀମାନଙ୍କ ସହିତ କଥାବାର୍ତ୍ତା କରି ଉକ୍ତ ଦୁଇ ଓଭରହେଡ୍ ଟ୍ୟାଙ୍କରୁ ଯଥାଶୀଘ୍ର ପାନୀୟ ଜଳ ଲୋକଙ୍କୁ ଯୋଗାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସିନାପାଲି, ମହାଲିଙ୍ଗ, ବୋର୍ଡି, କୁହୁରା ପଞ୍ଚାୟତ ବୁଲି ଲୋକଙ୍କ ସମସ୍ୟା ବୁଝିଥିଲେ ମାନ୍ୟବର ମନ୍ତ୍ରୀ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାସ୍କ, ସାନିଟାଇଜର ପ୍ରମୁଖ ବଣ୍ଟନ କରିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଅଞ୍ଚଳବାସୀଙ୍କୁ ପରାମର୍ଶ ଦେଇଥିଲେ। ଏହି ସମୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ, ଭବାନୀପାଟଣା ପୂର୍ବତନ ନଗରପାଳ ଆଦିତ୍ୟ ନନ୍ଦ, ସମାଜସେବୀ ତଥା ଓଡ଼ିଶା ଟାଇମ୍ସର ଅଧ୍ୟକ୍ଷ ଧୀରଜ ଅଗ୍ରୱାଲ, କନଭେନର ଅରୁଣ ନିଗାନିଆ, ଆଲୋକ ଅଗ୍ରୱାଲ, ଦିନେଶ ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗୋଲାମୁଣ୍ଡା ବ୍ଲକରେ ପାନୀୟ ଜଳର ଅଭାବ ଦେଖାଦେଇଥିଲା। ସେଥିପାଇଁ ବିଗତ କିଛି ବର୍ଷ ହେଲା ପାନୀୟ ଜଳ କେମିତି ଗ୍ରାମାଞ୍ଚଳରେ ପହଞ୍ଚିବ, ସେଥିପାଇଁ ପ୍ରୟାସ କରିଛି ବିଜୁ ଜନତା ଦଳର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି କି ଆଜି କେଗାଁ, ସାଞ୍ଚେର ଗାଁରେ ଦୁଇଟି ପ୍ରାୟ 4 କୋଟିରେ ନିର୍ମିତ ଦୁଇଟି ଓଭରହେଡ଼୍ ଟ୍ୟାଙ୍କ ଏବଂ ପୁରା ଘର ଘରକୁ ପ୍ରତ୍ୟେକ ପରିବାର ପାଖରେ କିଭଳି ପାନୀୟ ଜଳ ପହଞ୍ଚିବ, ହାଉସ୍ କନେକ୍ସନ୍ ଆମେ ଦେବାରେ ସଫଳ ହେଇଛୁ। ତା ସହିତ ଗୋଲାମୁଣ୍ଡାରେ ଫ୍ଲୋରାଇଡ଼୍ ଏଫେକ୍ଟେଡ଼୍ ଅଞ୍ଚଳ, ଯେଉଁଟା ମୁଁ ଅବଗତ କରାଇଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ 322 କୋଟି ଟଙ୍କା ଆଜି ଅନୁଦାନ ଦିଆହେଇଛି ଗୋଲାମୁଣ୍ଡା ବ୍ଲକକୁ, ଯେଉଁଠିକି ନଦୀର ପାନୀୟ ଜଳ ପ୍ରତ୍ୟେକ 28ଟି ପଞ୍ଚାୟତରେ ପହଞ୍ଚିବ। ସେଇଥିପାଇଁ ଟେଣ୍ଡର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଇଛି। ଆଗାମୀ ଭବିଷ୍ୟତରେ ମୋର ଗୋଲାମୁଣ୍ଡାବାସୀ ସମସ୍ତ ଗାଁ ନଦୀ ସ୍ରୋତରୁ ପାନୀୟ ଜଳ ପାଇବେ ଏବଂ ଏଇ ଯେଉଁ ଗ୍ରୀଷ୍ମକାଳରେ ସବୁବେଳେ ପାନୀୟ ଜଳର ଅଭାବ ଘଟିଥାଏ, ତାହା ସମ୍ପୂର୍ଣ୍ଣ ରୂପେ ଦୂର ହେବ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।